ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାମରେ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ଏପରିକି ବରୀରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦିନକୁ ଦିନ କୋମା ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳିଛି। ଆଜି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତରଙ୍କ ଖାମଖିଆଲି ଯୋଗୁଁ ଜଣେ ରୋଗୀର ମୃତ୍ୟୁ ଘଟିଥିବାର ତାଙ୍କ ଘର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ଅଟିରା ପଞ୍ଚାୟତ ଅରୁଆଳ ଗ୍ରାମର ସୁରଜ ଜେନାଙ୍କ ଦେହ ଖରାପ ହେବାରୁ ପରିବାର ଲୋକେ ତାଙ୍କୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଉ ସେଠାରେ କାର୍ଯ୍ୟରତ ଥିବା ଡାକ୍ତର ତାଙ୍କୁ ଚିକିତ୍ସା ବି ଆରମ୍ଭ କରିଥିଲେ। କିନ୍ତୁ ବିଳମ୍ବିତ ରାତିରେ ସୁରତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ଖରାପ ହେବାରୁ ଘର ଲୋକମାନେ ଡାକ୍ତରଙ୍କୁ ଡାକିଥିଲେ। କିନ୍ତୁ କାର୍ଯ୍ୟରେ ଥିବା ଡାକ୍ତର ଶୁଣିନଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏପରିକି କାର୍ଯ୍ୟରେ ଥିବା ଡାକ୍ତର କୈବଲ୍ୟ ମଲ୍ଲିକ ପରିବାର ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା କଥା ମଧ୍ୟ ସୁରତଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଆଜି ସକାଳୁ ସୁରତଙ୍କ ଡାକ୍ତରଖାନାରେ ମୃତ୍ୟୁ ଘଟିଥିଲା। ଏପରିକି ମୃତ୍ୟୁ ପରେ ଡାକ୍ତର କୈବଲ୍ୟ ମଲ୍ଲିକ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବାକୁ କହିଥିବା କଥା ପରିବାର ଲୋକ କହନ୍ତି। ଏହି ଅଭିଯୋଗ ବିଷୟରେ ଡାକ୍ତର ମଲ୍ଲିକଙ୍କୁ ପଚାରିବାରୁ ସେ କହନ୍ତି, ମୁଁ କାଲି ରାତିରୁ ହିଁ ରୋଗୀକୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବାକୁ ଲେଖିଥିଲି, କିନ୍ତୁ ତାଙ୍କ ପରିବାର ଲୋକମାନେ ରୋଗୀକୁ ସ୍ଥାନାନ୍ତର କଲେ ନାହିଁ। ଫଳରେ ତାଙ୍କର ମୃତ୍ୟୁ ଘଟିଲା। ରୋଗୀଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ଓପିଡି ଚିଠାରେ ରୋଗୀଙ୍କୁ ଆଡମିଟ୍ କରିବାର ତାରିଖ, ସମୟ ଏବଂ ଓପିଡି ନମ୍ବର ସମ୍ପୃକ୍ତ ରୋଗୀର ଚିଠାରେ ଲେଖା ନଥିବା ଜାଣିବାକୁ ମିଳିଛି, ଯାହାକୁ ନେଇକି ପରିବାର ଲୋକ ଅଭିଯୋଗ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି ସରକାର ରୋଗୀମାନଙ୍କୁ ଭଲ କରିବା ପାଇଁ ଡାକ୍ତରଖାନାରେ ଅଭିଜ୍ଞ ଡାକ୍ତର ନିୟୋଜିତ କରୁଛନ୍ତି, କିନ୍ତୁ ସମ୍ପୃକ୍ତ ଡାକ୍ତରମାନେ କ'ଣ ପାଇଁ ଏତେ ଅବହେଳା କରୁଛନ୍ତି ରୋଗୀମାନଙ୍କୁ, ଯାହାର ଫଳସ୍ୱରୂପ ନିରୀହ ଜୀବନ ଚାଲିଯାଉଛି। ଆଜି ସକାଳୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏହାକୁ ନେଇକି ଉତ୍ତେଜନା ଲାଗି ରହିଥିବା ବେଳେ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା।
ତାପରେ ତ କାଲି ନେଇକି ମେଡ଼ିକାଲରୁ ଆସିଲେ। ଆସିଲା ପରେ 5ଟାରେ ଆସିଥିଲ ନା, 5ଟାରେ ଆସି ତାର ଆଡ଼ମିସନ୍ କରି ଗୋଟେ ଅକ୍ସିଜେନ୍ ଦିଆହେଇଥିଲା, ଇଞ୍ଜେକ୍ସନ୍ ଦିଆହେଇଥିଲା। ତାପରେ ଦେଇ ଦେଇ ତାଙ୍କର ଯାଇଛନ୍ତି। ତାପରେ ମୁଁ ଆସିକି 9ଟା ବେଳେ ଭଉଣୀ ଫୋନ୍ କଲା। ମୁଁ ଆସିକି ଦେଖିଲା ବେଳକୁ ଏମିତି ହେଉଛି। ମୁଁ କହିଲି କ'ଣ ଦେଇଦେଲା? ନା ଏଇଆ ଦିଆହେଇଛି। ଖାଲି ବାଡ଼େଇ ଛାଟି ପିଟି ହେଉଥାନ୍ତି। ମୁଁ ଏଠୁ ଆସିକି ମୁଁ ଡାକ୍ତର ବି, ତାପରେ ଡାକ୍ତର ତ କେହି ନାହାନ୍ତି। ତାପରେ ମେଘ ଝଡ଼ିଗଲା, ତାପରେ ଲାଇନ୍ ଫାଇନ୍ ପଳେଇଲା। ସେ ଭାଇ ଯାଇକି ଉଠେଇଲେ। ଆଉ ଜଣେ ଡେଲିଭରି ପେସେଣ୍ଟ ଆଇଲେ, ତାଙ୍କୁ ଯାଇକି ଡାକିକି ଉଠେଇକି ଆଣିଲେ। ତାପରେ ସେ କରେଣ୍ଟ ଦେଲେ। ଦେଲା ପରେ ଆମେ ଜଗିକି ରହିଲୁ। ମୁଁ କହିଲି ଆଉ କହିଲେ ସକାଳ ପର୍ଯ୍ୟନ୍ତ ରୁହ, ଡାକ୍ତର ଆସିଲେ ଦେଖାହେବ ଆଉ କ'ଣ। ଏଇଆ କହିଲେ, ନହେଲେ ସାର୍ ନ ହେବ ଆମେ ଯାଜପୁର ପଠେଇଦେବ। ସେଠୁ ଏଇଆ କହିକି ମୁଁ ସକାଳୁ ସାର୍ ଏମିତି ମୁଁ ଭଲ ଅଛି ମା। ମୋତେ ସେ ଭଉଣୀ କହିଲା, ତୁ ନନା ଯା ଘରୁ ଆସିବୁ। ମୁଁ ତାଙ୍କ ନାଗି ଗରମ ପାଣି ଆଉ ଭଲ ମନ୍ଦ ଟିକେ ନେଇକି ଆସିକି ଚା ଫା ମୁଁ କହିଲି ନେଇକି ଦେଇକି ପଇସା ଯେତିକି ବନ୍ଧା ହେଇଛି, ମୁଁ କହିଲି ନେଇକି ଦେଇକି ଦେଖିକି ଆସିବି। ମୁଁ ସାର୍ ଆସିଲା ବେଳକୁ ତାର ଏମିତି ହାପାଲି ହେଇକି। ମୁଁ ଯାଇକି ସେଠୁ ମୁଁ କହିଲି କ'ଣ ଏମିତି ପେସେଣ୍ଟ, ତୁ କ'ଣ ଏଠି ଦେବ ଡାକୁନୁ ସାର୍? କହିଲା ମୁଁ ଡାକିଲା ଆଉ କେହି ଶୁଣୁନାହାନ୍ତି, କେଉଁ ଡାକ୍ତର କ'ଣ। ସେ ମାଇପି ଲୋକ ହାଉଳି ମାଉଳି ହେଇକି କହିଲା। ମୁଁ ଯାଇ ସେଇଠି ଚିହ୍ନିତିନି, ଯାଇ ସେ ଘର ରୁମ୍ ବାଡ଼େଇଲା, ସେ ଭାଇ ଶୋଇଥିଲେ। ସେଠୁ କହିଲେ ସେ ସେଇ ଘରେ ଅଛନ୍ତି। ମୁଁ ଗଲା ବେଳକୁ ଅନ୍ଧାର ସେ ଘରେ ତାର ଅନ୍ଧାର, ଲାଇଟ୍ ଫାଇଟ୍ ବନ୍ଦ କରି ଶୋଇଛନ୍ତି। ମୁଁ ଯାଇ କବାଟ ବନ୍ଦ କଲା, କିଏ ବାଡ଼ଉ, କିଏ ବାଡ଼ଉଛି? ମୁଁ କହିଲି ମୁଁ ଡାକୁଛି। କହିଲା କାହିଁ ଡାକୁଛୁ? ମୁଁ କହିଲି ମୁଁ ଭାବୁଛି ପେସେଣ୍ଟ ସିରିୟସ୍ ଆସିଲେ, ତମେ ଆପଣ କାଲି ଇଞ୍ଜେକ୍ସନ୍ ଦେଇ କ'ଣ ଘରେ ଶୋଇଛ, ଆଉ କିଛି ନାହିଁ, ଆପଣ ଦେଖିବାକୁ ଯାଉନା। ନା ତୁ ଡାକିଲୁ କାଲି। ମୁଁ ମେଘ ତ ଟିକେ ଆଣ୍ଠୁ ପାଣି ଭରସୁଛି, ଲାଇନ୍ ଫାଇନ୍, ଆମେ ଯେଉଁ ହୀନସ୍ତା ହେଇକି ପଡ଼ି ରହିଛୁ, ଆପଣ କାହିଁ ଗଲେନି ଦେଖିବା ନାଗି? ନା ମୋ ଠିକା ନେଇଛି, ତମେ ଦେଖିବା ନାହିଁ, ମୋତେ କାହିଁ ତୁ ଡାକିଲୁ?
କାଲି ଆମେ ମେଡ଼ିକାଲ ନେଇକି ଆସିଥିଲୁ ସମୟ 7:30 8ଟା ଭିତରେ।
କାହାକୁ ନେଇକି ଆସିଥିଲେ?
ସୁରତ ଜେନା।
ସକାଳ?
ନାଇଁ, ରାତି ଆସିଥିଲୁ। ସେ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି ବୋଲି କହିଲେ। ଆମେ ଧରିକି ଆସିଲା ପରେ ସାର୍ଙ୍କୁ ଡାକିଲୁ, ସାର୍ ଦେଖିଲେ। ଦେଖିକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ, ଦୁଇ ତିନିଟା ଦେଲେ। ଦେଲା ପରେ ସେଠୁ ରୋଗୀ ପେସେଣ୍ଟ ଟିକେ ବାନ୍ତି ଫାନ୍ତି କଲା ପରେ ପରିସ୍ରା କଲେ। ତାପରେ ଆମେ ରହିଲୁ ରାତି 9:30 10ଟା ପର୍ଯ୍ୟନ୍ତ ରହିଲୁ। ରହିଲା ପରେ ସାର୍ଙ୍କୁ ଯାଇ ଡାକିଲି। ମୁଁ, ସାର୍ କ'ଣ କରିବା, ଆଉ ପେସେଣ୍ଟ ଅବସ୍ଥା ତ ଏଇଆ, କ'ଣ କରିବା? ନା ଆପଣ ଘରକୁ ନେଇକି ପଳାନ୍ତୁ, ଆଉ କାଲି ସକାଳେ ଆଣିବେ, ଇଞ୍ଜେକ୍ସନ୍ ଦେଇଦେଲା ପରେ ଦେଖିବା କ'ଣ ହେଉଛି। ଆଉ ମୁଁ କହିଲି ନା ସାର୍, ତ ରୋଗୀ ପେସେଣ୍ଟ ତ ଭଲ ନାହିଁ ବର୍ତ୍ତମାନ, ଆମେ ଘରକୁ ନେଇକି କ'ଣ ପୁଣି ରାତିରେ ହେବ ପ୍ରୋବ୍ଲେମ୍, ନେଇକି ଆସିବୁ କ'ଣ, ଏଇ ପେସେଣ୍ଟ ଥାଆନ୍ତୁ, ଆମେ ଆପଣ ଟିକେ ଦେଖିବେ ରାତିରେ। ଆଉ ଆମେ କହିକି ରାତି 10ଟାରେ ଆମେ ପଳେଇଲୁ ଘରକୁ। ତାପରେ ରାତିରେ ଆଜ୍ଞା।
ପେସେଣ୍ଟ ଥିଲେ ଏଇଠି? ପେସେଣ୍ଟ ସାଙ୍ଗରେ କିଏ ଥିଲେ?
ତା ମା ସ୍ତ୍ରୀ ଥିଲେ, ତାଙ୍କ ଝିଅ ଥିଲେ, ତାପରେ ତାଙ୍କ ଶଳା ଜଣେ ଆସିଥିଲେ।
ରାତିରେ ଡକ୍ଟର ଦେଖିଥିଲେ?
ରାତିରେ ସେ ତ ଆମେ ତ ରାତିରେ ପଳେଇଲୁ। ତାପରେ ଆସିକି ବୁଝିଲୁ ଯେ ନା, ଡକ୍ଟର ଆଉ ରାତିରେ କିଛି ଟ୍ରିଟମେଣ୍ଟ କରିନାହାନ୍ତି। ଯାହା ଆମେ ଥିଲା ଅବସ୍ଥାରେ କରିଥିଲେ, ତାପରେ ଆଉ କିଛି କରିନାହାନ୍ତି।
ନା, ସେ ତ କାଲି ରାତିରେ କାଲି ଆସିଥିଲା ଯେଉଁ 4ଟା ବେଳେ ଟ୍ରିଟମେଣ୍ଟ ପାଇଲା। ଟ୍ରିଟମେଣ୍ଟ ପାଇଲା ପରେ ରାତିରେ କାଲି ତ ରେଫର୍ କରାହେଇଥିଲା। ରେଫର୍ କରାହେଲା ପରେ ସେମାନେ ସବୁ ଠିକ୍ ଜାଗାରେ ନେଇନାହାନ୍ତି। ଆଉ ଆମେ ତ ଔଷଧ ଇଞ୍ଜେକ୍ସନ୍ ଦେଇଥିଲେ। ଆଉ ଓଲ୍ଡ ଏଜ୍ର ଲୋକ, ଆଉ ତାଙ୍କର COPD, chronic COPD ବି ଥିଲା, ଡେଥ୍ ହେଇଗଲା। ଆଉ
ଲୋକ ଅଭିଯୋଗ କରୁଛନ୍ତି ଆପଣ କିଛି ରେଫର କରିନାହାନ୍ତି।
ଲୋକ ଆଜ୍ଞା ବହୁତ କଥା କହିବେ, ଆମେ ଆଉ କ'ଣ କରିବା? ଆମ କାମ ଆମେ କରୁଛୁ। ଆପଣ କାଗଜ ଦେଖନ୍ତୁ, ଯଦି ଜାଣିପାରିବେ। ଆମ ରେକର୍ଡ଼ ପତ୍ର ଉପରେ ଡିପେଣ୍ଡ କରିବେ ନା।
କହୁଛନ୍ତି ଯେ ଆପଣ ଆଜି ସକାଳୁ ସେ କାଗଜ ଆଣିକି ସେଥିରେ ରେଫରେନ୍ସ ଲେଖିଛନ୍ତି।
ନା, ଆମେ କେମିତି କାଗଜ ଆଣିଲୁ?
ଲୋକଙ୍କ ହାତରେ କାଗଜ, ପ୍ରେସକ୍ରିପସନ୍। ଲୋକ ଯେତେବେଳେ ଆମେ ଲୋକକୁ ପ୍ରେସକ୍ରିପସନ୍ ଦେଉଛୁ, ଡିଟେଲ୍ସ ଲେଖିକି ଦେଉଛୁ, ବୁଝିପାରିଲେ ନା? ପେସେଣ୍ଟର କଣ୍ଡିସନ୍ ଦେଖିକି ରେଫର୍ କରାଯାଏ। ଆଉ ପେସେଣ୍ଟ ଆସୁ ଆସୁ ଯେ ଜଣେ ଜ୍ୱର ଝାଡ଼ା ପେସେଣ୍ଟ ଆଇଲା, ଆମେ ତାକୁ ରେଫର୍ କରିଦେବା ଭାବିବା ଭୁଲ। ପେସେଣ୍ଟ କାଲି ରାତିରୁ।
ସାର୍, ଆଉ ଗୋଟେ ଅଭିଯୋଗ ହେଉଛି ଆପଣ ତାଙ୍କର ଘର ଲୋକ ଆସି ଆପଣ ରାତିରେ ଡାକିଛନ୍ତି, ଆପଣ ତାଙ୍କୁ ମିସବିହେଭ୍ ବି କରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, ସେମିତି ନାହିଁ। ମିସବିହେଭ୍, ମୁଁ ଆଜ୍ଞା ଡ୍ୟୁଟି କଲିଣି ବୁଧବାର ଦିନ ସନ୍ଧ୍ୟା 6ଟାରୁ ଏପର୍ଯ୍ୟନ୍ତ ଡ୍ୟୁଟିରେ ଅଛି। ଗୋଟେ ଲୋକ କେହି ବିରୋଧ କରିପାରିବେନି ଯେ ଆମେ କାହାକୁ ଅଭଦ୍ର ପାଇଁ ବ୍ୟବହାର କରୁଛୁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।